ଚାହୁଁଛି, ଅତୀତରେ ଆମେ ଦେଖିଛେ, ଆମ ଦେଶରେ ବି ପ୍ରମାଣ ମଗାଇଛି ସେନାକୁ ଏବଂ ବର୍ତ୍ତମାନ ଏଇ ଯୋଉ ସ୍କ୍ରିନ୍ ଲାଗିଛି, ବୋଧହୁଏ ଏଥିରେ କିଛି ପ୍ରମାଣ ଦିଆଯିବ। ଇଏ ହୁଏତ ମୋର ଆକଳନ ହେଇପାରେ। ଏବଂ ଦ୍ୱିତୀୟ କଥା, ଯାହା ଆପଣ ପୂର୍ବ ପ୍ରଶ୍ନ ପଚାରୁଥିଲେ ଯେ କିଭଳି ଭାବରେ କାହିଁକି ଅଜିତ ଡୋଭାଲ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଏବେ ଗୃହମନ୍ତ୍ରୀ ମଧ୍ୟ କାଶ୍ମୀରର ଉପରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ବିଏସ୍ଏଫ୍ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏଇଥିପାଇଁ ବିଏସ୍ଏଫ୍ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି ବା ଜାମ୍ମୁ କାଶ୍ମୀରର ଯେ ଶାସନ ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି, ଯୋଉ ଜାମ୍ମୁ କାଶ୍ମୀରରେ ପୁଞ୍ଚ ସେକ୍ଟରରେ ବିଶେଷ କରିକି ଯୋଉ 10 ଜଣ ପ୍ରାଣ ହରାଇଛନ୍ତି, ସେଇଭଳି।
They can't fly, but the highway is open. They can drive, and I don't believe that they need to run away from here. You see Srinagar. It's relatively normal. We haven't closed the schools in Srinagar. We haven't closed the schools in Jammu. As a precautionary measure, we've only closed schools in the districts along the border and the line of control. I'm sitting in the secretariat doing my work. So there's no cause for panic. Yes, be a bit cautious, but don't panic. There's no reason to run away from Kashmir. Please stay back and believe me, I'm the last person who will put their lives at risk. If I was to think that their lives are at risk here, I would tell them they should go. But there is no need to panic. If their holiday is for a few days longer, wait. I don't think it will be long before the airport reopens.
So the state government will be giving full support to central government in regard to response to Pakistan.
It's not just the state government. The assembly, the all-party meeting, the civil society, they all said that whatever measures Government of India had taken up until now, we support those. Whatever has happened is unfortunately, we are responding to a situation. We are not creating a situation. That I think is very important for people to realize. Even internationally, when people look at what's happening in Jammu and Kashmir, they need to realize that what Government of India is doing today is responding. They are not creating. This situation was created for us because of what happened in Pahalgam.
All right. Thank you so much, sir.
Okay.
Thank you for your time.
Bikram, ଆପଣ ଶୁଣୁଥିଲେ ଯେ ବଡ଼ ସୂଚନା ଦଉଥିଲେ ଉମର ଅବଦୁଲ୍ଲା ଯେ ଯଦି ହଲିଡେଜ ପାଇଁ, ଛୁଟି ବିତେଇବା ପାଇଁ ଆସିଛନ୍ତି, ତାହେଲେ ପ୍ୟାନିକ କରନ୍ତୁ ନାହିଁ, ଏଇଠାରେ ରୁହନ୍ତୁ। ବିକ୍ରମ, କଣ ସୂଚନା ଦଉଛି ଯେ ଏତେ ଆତ୍ମବିଶ୍ୱାସର ସହିତ କାହିଁ କହୁଛି? ଆଉ ଗୋଟେ ଖବର ନେଇଯିବା।
ଆଉ ଗୋଟେ ବଡ ଖବର ଆସୁଛି ଯେ ୱାର ରୁମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ୱାର ରୁମରେ ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି। ବିଏସ୍ଏଫ ଡିଜିଙ୍କ ସହିତ କଥା ହେଉଛନ୍ତି ଅମିତ ଶାହ ଏବଂ ଯୋଉ କଥା କହିଲେ ଯେ ପାକିସ୍ତାନର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ପାକିସ୍ତାନ ଜାମ୍ମୁ କାଶ୍ମୀରର ଏଲଜିଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ମୁଁ ଯାହା କହୁଥିଲି ଯେ ବର୍ଡରରେ ଯୋଉଭଳି ଭାବରେ ଘଟଣା ଘଟୁଛି, ଏଲଓସିରେ ଯେଉଁଭଳି ଭାବରେ ପାକିସ୍ତାନର ଫାୟାରିଂ ଚାଲିଛି, ସେଥିପାଇଁ ପ୍ରସ୍ତୁତି ଦୃଷ୍ଟିରୁ ଗୃହମନ୍ତ୍ରୀ ଅମିତ ଶାହ କଥା ହେଉଛନ୍ତି ଯେ ପ୍ରକୃତରେ କ'ଣ ପଦକ୍ଷେପ ନିଆଯାଇପାରିବ, ଆମ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ଏ ବିଷୟରେ ଆଲୋଚନା କରୁଛନ୍ତି। ଆଉ ଗୋଟେ କଥା ଓମର ଅବଦୁଲ୍ଲା ଯାହା କହିଲେ ଯେ ଆମେ କେବଳ ଜବାବ ଦଉଛୁ, ଆମେ ଜମା ଏ ଯୋଉ ପରିସ୍ଥିତି ସୃଷ୍ଟି କରିନୁ, ପରିସ୍ଥିତି ସେମାନେ ସୃଷ୍ଟି କରୁଛନ୍ତି, ଆମେ କେବଳ ତାର ରିଆକ୍ସନ ଦଉଛୁ, କାଉଣ୍ଟର ରିଆକ୍ସନ ଦଉଛୁ। ତେଣୁ ଆମେ ଭାରତର ଯାହା ଆଜି ଆକ୍ସନ ଅଛି, ଇଏ ଭାରତ ଆଗ କରିନାହିଁ, ତମେ ଆଗ ଆତଙ୍କବାଦୀ ଆକ୍ରମଣ କରିଥିଲ, ଇଏ ହେଉଛି ତାର ଜବାବ।
ବିକ୍ରମ, ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି, ଉମର ଅବଦୁଲ୍ଲା ଏତେ ଆତ୍ମବିଶ୍ୱାସର ସହିତ କହୁଛନ୍ତି, "I am the last person to tolerate", ଯେ ଏହି ସମୟରେ ଆପଣମାନେ ହଲିଡେ ମନାନ୍ତୁ, ଏଇଠାରେ ରହନ୍ତୁ ଏବଂ ମୁଁ କହୁଛି ସୁରକ୍ଷାର ଗ୍ୟାରେଣ୍ଟି। ଏହି ସମୟରେ ସୁରକ୍ଷାର ଗ୍ୟାରେଣ୍ଟି କେମିତି ଦେଇପାରିବେ ଉମର ଅବଦୁଲ୍ଲା?
ସେତିକି ବେଳେ ଦେଇପାରିବେ ଯେତେବେଳେ ଆମର ସେନା, ଆମର ପୋଲିସ, ଆମର ସୁରକ୍ଷାକର୍ମୀ ଏମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବେ। ଆପଣ ଜାଣିଛନ୍ତି, ଗତ 14 ଦିନ ଧରିକିରି ଆମେ ବ୍ୟାପକ ପ୍ରସ୍ତୁତି କରିଛୁ, ପୁରା ଡ୍ରିଲ୍ କରିଛୁ ଏବଂ ପୁରା ସମ୍ପୃକ୍ତ ଅଞ୍ଚଳରେ, ପୁରା ସାଉଥ କାଶ୍ମୀର କୁହନ୍ତୁ ଆପଣ, ୱେଷ୍ଟର୍ଣ୍ଣ କାଶ୍ମୀର କୁହନ୍ତୁ, ସେନାର ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ନିଶ୍ଚିତ ଭାବରେ ଉମର ଅବଦୁଲ୍ଲାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବିଏସ୍ଏଫ୍ ଡିଜି ଏମାନେ ସମସ୍ତେ କୋଅର୍ଡିନେଟେଡ୍ ଅଛନ୍ତି, ଏମାନେ ସମସ୍ତେ ୱେଲ୍ କନେକ୍ଟେଡ୍ ଅଛନ୍ତି, ଯୋଉଥିପାଇଁ ଏ ପ୍ରକାରର ଗୋଟେ କଥା ସେ କହିପାରୁଛନ୍ତି। ଏବଂ ଆପଣ ପ୍ରଥମ ଥର ଦେଖିଥିବେ ଯେ ଅବଦୁଲ୍ଲା ଫାଦର ଆଣ୍ଡ ସନ୍ ଦୁଇ ଜଣ ଯାକ, ଫାରୁକ ଏବଂ ଓମାର, ଏମାନେ ପ୍ରଥମ ଥର ପାଇଁ ଏଭଳି ଘଟଣାକୁ ସେମାନେ ଆତଙ୍କବାଦୀ ବୋଲି କହିଛନ୍ତି। ପୂର୍ବରୁ ସେମାନେ କାଶ୍ମୀରୀ ମିଲିଟାଣ୍ଟସ ବୋଲି ବା ଅଲଗା ମାନେ କାଶ୍ମୀର ଯୋଉମାନେ ଦହସତଗର୍ଦ କହନ୍ତି, କିନ୍ତୁ କେବେ ହେଲେ ସେମାନେ ପୂର୍ବରୁ ଆତଙ୍କବାଦୀ ସ୍ପଷ୍ଟ ଭାବରେ କହିନଥିଲେ। ଏଥର ଆମେ ଦେଖିବାକୁ ପାଉଛେ ସମ୍ପୂର୍ଣ୍ଣ କାଶ୍ମୀର ପୁରା ଛିଡା ହୋଇଛି ଭାରତ ସହିତ, ଏକ ସ୍ୱରରେ କଥା ହେବା ଆରମ୍ଭ କରିଛି। ଅର୍ଥାତ୍ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏବେ ଏକଥା ସାରା ବିଶ୍ୱ ନିହାତି ବୁଝିବା ଆରମ୍ଭ କରିଛି।
ଏତେ ବଡ଼ ଘଟଣା ପରେ ଯେତେବେଳେ ଉମର ଅବଦୁଲ୍ଲା କହୁଛନ୍ତି ଆରାମରେ କାଶ୍ମୀରରେ ବୁଲି ପାରିବେ, ତାର ଅର୍ଥ ହେଉଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ସିଧାସଳଖ ଭାବରେ ସୂଚନା ଦେଇଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବେ, ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଥିବେ, କାଶ୍ମୀରରେ ଆପଣମାନେ ମଜା କରିପାରିବେ, ପହଲଗାମ ଭଳି ଘଟଣା ଘଟିବ ନାହିଁ ଏବଂ ଆମ ଯବାନ ତୈନାତ ଅଛନ୍ତି। ପାକିସ୍ତାନର ଗୋଟିଏ ଗୁଳି ଆସିଲେ ତାକୁ 10ଟି ଗୁଳିରେ ଜବାବ ଦିଆଯିବ, ଜଣଙ୍କର ମୃତ୍ୟୁ ହେଲେ 100 ମୃତ୍ୟୁ କରିଦେବା ପାଇଁ ପଡ଼ିବ। ବିକ୍ରମ, ଏହି ସମୟରେ ଅନେକ ଗୁଡ଼ିଏ ଆକଳନ କରାଯାଉଛି, କିନ୍ତୁ ପାକିସ୍ତାନରେ ହାହାକାର। ଆଉ ଥରେ କହି ରଖିବି ଯେ ପାକିସ୍ତାନର ରକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି, ସେ ସିଧାସଳଖ ଭାବରେ କହିଛନ୍ତି ଯେ ଆମେ ଏବେ ଆକ୍ରମଣ କରିବୁନି, ଯଦି ଆଉ ଥରେ ଆକ୍ରମଣ କରିବେ ତାହେଲେ ଆମେ ଛାଡ଼ିବୁ ନାହିଁ। ବିକ୍ରମ, ଏଟା କଣ ସୂଚନା ଦଉଛି?
ସେ କରିପାରିବେ ନାହିଁ, ସେ ସେଇଟାକୁ ପରୋକ୍ଷରେ ସ୍ୱୀକାର କରୁଛନ୍ତି। କାରଣ ଭାରତର ଯାହା ପ୍ରସ୍ତୁତି ରହିଛି, ଯଦି ସେମାନେ ରିଟାଲିଏଟରୀ ଆକ୍ସନ କରନ୍ତି ତାହେଲେ ଭାରତ କଣ କରିବ ସେ କଥା ସମସ୍ତେ ଜାଣିଛନ୍ତି। ଏବଂ ସମସ୍ତେ ଯେତେବେଳେ ଜାଣିଛନ୍ତି, ପାକିସ୍ତାନ ବେଶ ଭଲ ଭାବରେ ଜାଣିଛି ଏବଂ ପାକିସ୍ତାନର ଗୁଇନ୍ଦା ବେଶ ଭଲ ଭାବରେ ଜାଣିଛନ୍ତି ଯେ ଭାରତ ଏବେ କେଉଁ ମୁଡରେ ଅଛି। ଯଦି ପାକିସ୍ତାନ କୌଣସି ପ୍ରକାର ଆକ୍ସନ ନିଏ ତାହେଲେ ହୁଏତ ପାକିସ୍ତାନର ନକ୍ସା ବଦଳିଯିବ। ଏ ନକ୍ସା
ବିକ୍ରମ, ଆସିଗଲାଣି ସେଇ ଭିଡିଓର ଟିକିଏ ଅଂଶ, ଅପରେସନ ସିନ୍ଦୁର ଏବଂ ଭାରତର ଏଇ ସଂକେତ। ଅପରେସନ ସିନ୍ଦୁରର ପୁରା ଷ୍ଟ୍ରାଟେଜି, ଅପରେସନ ସିନ୍ଦୁରର ପୁରା ଭିଡିଓ, ଅପରେସନ ସିନ୍ଦୁରର ସବୁ ତଥ୍ୟ ଜନତାଙ୍କୁ ଦିଆଯିବ। ଜନତାଙ୍କ ମନରେ ଗୋଟିଏ ପ୍ରତିଶୋଧର ଅଗ୍ନି ଜଳୁଥିଲା। ଭିଜୁଆଲଟି ସିଧାସଳଖ ଦେଖି ନିଅନ୍ତୁ, ଯେତେବେଳେ ଜୁମ୍ କରାଯାଉଛି କ୍ୟାମେରାରେ।
ମାନସ କିଭଳି ଲାଗୁଛି ଯେତେବେଳେ ଆମର ଅଶୋକ ସ୍ତମ୍ଭ ଜାଜୁଲ୍ୟମାନ ରହିଛି ଆଉ ତା ତଳେ ଲେଖାଯାଇଛି ଅପରେସନ ସିନ୍ଦୁର। ଏଇଟା କଣ ଆମର ଯୋଉ ଭାଇମାନେ ପ୍ରାଣ ହରାଇଛନ୍ତି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି, ସେଇ ଭଉଣୀମାନଙ୍କ ଆଖିର ଲୁହର ଇଏ ହଉଛି ପ୍ରତିଦାନ। ଏ ଦୃଶ୍ୟକୁ ଦେଖନ୍ତୁ ଯେ ଯେଉଁଭଳି ଭାବରେ ତିନିଟି ସିଂହ ବୀର ବିକ୍ରମରେ ଛିଡା ହୋଇଛନ୍ତି ଏବଂ ତା ତଳେ ଲେଖାଯାଇଛି ଅପରେସନ ସିନ୍ଦୁର। ଏ କେମିତି ଲାଗୁଛି? ନିହାତି ଭାବରେ ରୋମାଞ୍ଚ ଅନୁଭବ।
ନିହାତି ଭାବରେ ଭାରତ କହିଦେବା ପାଇଁ ଯାଉଛି ଯେ ସିଂହ ସେତେବେଳେ ପଛକୁ ଗୋଟିଏ ପାଦ ନିଏ ଯେତେବେଳେ ଗୋଟିଏ ବଡ ଛଲାଙ୍ଗ ମାରେ ବା ବଡ ଆଗକୁ ଯିବା ପାଇଁ ଚେଷ୍ଟା କରେ। ଏବଂ ଆମେ ସିଂହ ପାଲଟିଛୁ ଏବଂ ଆପଣମାନେ ଯଦି ଟିକେ ଆଗକୁ ଆସିବେ ଆମେ ସିଂହ ଭଳି ଲମ୍ଫ ପ୍ରଦାନ କରିବୁ। ଏ ପ୍ରକାର ସଂକେତ ଦେବା ପାଇଁ ଚେଷ୍ଟା କରୁଛୁ ଏ ସଂକେତ, ବିକ୍ରମ।
ଏବଂ ଭାରତୀୟ ଯୋଉ ସିଂହର ପରାକ୍ରମ ଆପଣ ଦେଖୁଛନ୍ତି, ଅଶୋକ ସ୍ତମ୍ଭର ଚାରିଟି ମୁଖ ରହିଛି ବା ତିନିଟା ମୁଖ ଦେଖାଯାଉଥିଲେ ବି ତିନି ପଟକୁ, ଅର୍ଥାତ ଭାରତ ଜଳ, ସ୍ଥଳ ଆଉ ଆକାଶ ସବୁଠି ତାର ନଜର ରଖିଛି। ଭାରତ ଏବେ ଏମିତି ସିଂହ ପାଲଟିଛି ଯୋଉଠି ଜଳ, ସ୍ଥଳ, ଆକାଶର ସବୁଆଡ଼େ ତାର ନଜର ରହିଛି। ଏବଂ ଇଏ ହେଉଛି ସିଂହର ପରାକ୍ରମର ଦୃଶ୍ୟ ଦେଖନ୍ତୁ, ଯାହାକୁ ଆମେ ଦେଖେଇଛୁ ଗତ ରାତିରେ କରିକି। ଏବଂ ଗତ ରାତିରେ ଯେତେବେଳେ ଭାରତର ଫାଇଟର ଜେଟ୍ର ଗର୍ଜନ, ମିସାଇଲର ଗର୍ଜନ ଏବଂ କାମିକାଜି ଡ୍ରୋନର କାରନାମା ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି, ଯାହା ଗତ ରାତିରେ ଅପରେସନ ସିନ୍ଦୁରର ପରାକ୍ରମ। ଏଇ ଯୋଉ ଲାଲି ଦେଖୁଛନ୍ତି, ଇଏ ହେଉଛି ଆମର
ବିକ୍ରମ, ମୁଁ ଆପଣଙ୍କ ସହିତ ଆଲୋଚନା କରୁଥିଲି କିଛି ସମୟ ପୂର୍ବରୁ ନ୍ୟୁଜ ରୁମରେ ଏବଂ ଆପଣ ମଧ୍ୟ ସୂଚନା ଦଉଥିଲେ ଯେ ଭାରତର ଯୋଉ ଯୁଦ୍ଧ ବିମାନ ଗୁଡ଼ିକ ପାକିସ୍ତାନରେ ପ୍ରବେଶ କରିନାହିଁ, କିନ୍ତୁ ଟେକ୍ନୋଲୋଜିର କମାଲ ଦେଖନ୍ତୁ, ଭାରତରେ ରହି 560 କିଲୋମିଟର ଦୂରରେ ଥିବା ଆତଙ୍କବାଦୀ ସଂଗଠନକୁ ଧ୍ୱଂସ କରାଯାଇଛି। ଭାରତର ଶକ୍ତି ସାରା ବିଶ୍ୱ ଦେଖିଛି, ବିକ୍ରମ।
ଦେଖନ୍ତୁ, କେବଳ ଭାରତର ବର୍ତ୍ତମାନ ଯୋଉ ୱାରଫେୟାର ରହିଛି, ଇଏ ଆଉ ଟ୍ରାଡିସନାଲ ୱାରଫେୟାର ନାହିଁ, କନଭେନସନାଲ ୱାରଫେୟାର ନାହିଁ। ବର୍ତ୍ତମାନ ଟେକ୍ନୋଲୋଜିକାଲ ୱାରଫେୟାର, ସାଇକୋ ୱାରଫେୟାର ବା ଆଡଭାନ୍ସଡ ୱାରଫେୟାର ବା ଯାହା କୁହାଯାଉଛି ଯାହାକୁ ନ୍ୟୁ ଏଜ୍ ୱାରଫେୟାର। ଏଥିରେ ଆପଣ ନିଜ ସୀମା ନ ଲଙ୍ଘିକି ବି ଶତ୍ରୁକୁ ପାନେ ଦେଇପାରିବେ।